ଭୁବନେଶ୍ୱରରୁ ଦୁବାଇ ଏବଂ ସିଙ୍ଗାପୁରକୁ ସିଧାସଳଖ ବିମାନ। ଜୁନ୍ରୁ ଆରମ୍ଭ ହେବ ଉଡ଼ାଣ। ଜୁନ୍ 3ରୁ ସିଙ୍ଗାପୁର ଏବଂ ଜୁନ୍ 15ରୁ ଚାଲିବ ଫ୍ଲାଇଟ୍। ସୂଚନା ଦେଲେ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ। ବାଲେଶ୍ୱର ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରେ ବଡ଼ ଧରଣର ଲୁଟ୍। ଦିନ ଦ୍ୱିପହରରେ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଲେ ପ୍ରାୟ 40 ଲକ୍ଷ ଟଙ୍କା ଏବଂ ସୁନା ଗହଣା। ଗ୍ରାହକ ବେଶରେ ଆସି ଲୁଟ୍ କରି ଚାଲିଗଲେ ଦୁର୍ବୃତ୍ତ। ମାଲକାନଗିରି ତୁଳସୀଘାଟି ମାଓ ଅଞ୍ଚଳରେ ପ୍ରଥମ ଥର ପାଇଁ ପଡ଼ିଲା ବିଧାୟକଙ୍କ ପାଦ। ବାଜା ବଜାଇ ନାଚି ଉଠିଲେ ଆଦିବାସୀ। ଉପାନ୍ତ ଅଞ୍ଚଳରେ ଲୋକଙ୍କ ନିକଟରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ। ଘାଟିରେ ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ବଦଳୁଛି ସ୍ଥିତି। ବରଗଡ଼ରେ ଚାଷୀଙ୍କୁ କାଳ ସାଜିଲା ଅଦିନିଆ କାଳବୈଶାଖୀ ବର୍ଷା। କୁଆପଥର ମାଡ଼ ସହିତ ପ୍ରବଳ ବର୍ଷାରେ ଉଜୁଡ଼ି ଯାଇଛି ତିନିଟି ବ୍ଲକର 3000ରୁ ଅଧିକ ଏକରରେ ଫସଲ। କୃଷି ଅଧିକାରୀ କହିଲେ, ଅନୁଧ୍ୟାନ ପରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ।